ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଗୁଜୁରାଟର ଫେମସ୍ ଢୋକଲା ବନେଇକି ଦେଖେଇବି। ସୁନ୍ଦର ସଫ୍ଟ ଆଉ ସ୍ପଞ୍ଜି ଢୋକଲା ମୁଁ ଆଜି ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫାର୍ଷ୍ଟ ମୋତେ ଦରକାର ବେସନ। ମୁଁ ଏଠି 1 କପ୍ ବେସନ ନେଇଛି। ସେଇ ସେମ୍ କପ୍ରେ ମୁଁ ଆଉ ଅଧା କପ୍ ବେସନ ନେଲି। ଟୋଟାଲ୍ ମୁଁ 1.5 କପ୍ ବେସନ ନେଲି। ଚିନି ଦେଲି 1 ଚାମଚ ଚିନି, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଲେମ୍ବୁର ରସ ଇଏ, ୟେଲୋ ଫୁଡ଼୍ କଲର୍ ଦେଲି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆକୁ ମିଶାଇବା। ମୁଁ ଏବେ ୟାକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ଏଥିରେ ବିଲକୁଲ ବି ଲମ୍ସ ନାହିଁ ଆଉ ବ୍ୟାଟରର କନସିଷ୍ଟେନ୍ସି ମୋତେ ଏମିତି ହିଁ ଦରକାର। ଅଦା ଛେଚା ଦେବି ଏବେ ଏଥିରେ। ଖାଇବା ସୋଡ଼ା ଦେଲି। ଏବେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ମୋର ହେଇଗଲାଣି। ମୁଁ ଏବେ ଗୋଟେ କେକ୍ ଟିନ୍ରେ ଅଏଲ୍ ଗ୍ରୀସ୍ କରିନେବି। ଏବେ ଏଥିରେ ବ୍ୟାଟରକୁ ଭରିଦେବି। ଏବେ ୟାକୁ ଆମେ ଷ୍ଟିମ୍ କରିବା। ପାଣି ମୋର ଗରମ ହେଇଗଲାଣି, ମୁଁ ଷ୍ଟାଣ୍ଡ ବି ଲଗେଇ ଦେଇଛି। ଏବେ କେକ୍ ଟିନ୍କୁ ଆ ଉପରେ ରଖିଦେବି ଆଉ ଘୋଡ଼ଣୀ ଘୋଡ଼େଇ ଦେବି। ଏବେ ଗୋଟେ ପ୍ୟାନ୍ ଗରମ କରିବି, ସେଥିରେ ମୁଁ ଅଏଲ୍ ଦେବି। ସୋରିଷ ଦେଲି, ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇଲି। ଅଳ୍ପ ଟିକେ ପାଣି ଦେବି। ଏବେ ମୋର ଢୋକଲା ଏକଦମ ରେଡ଼ି ହେଇଗଲାଣି। 5ରୁ 10 ମିନିଟ୍ ଲାଗିଥାଏ। ଏମିତି କେକ୍ ଟିନ୍ରୁ ମୁଁ ୟାକୁ କାଢ଼ିଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆପଣଙ୍କୁ କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ଇଜିଲି କଟିଯାଉଛି, କେତେ ସଫ୍ଟ ହେଇଛି। ଏବେ ୟାକୁ ମୁଁ କାଟି ସାରିଛି। ଏବେ କୁ ମୁଁ ଢାଳିବି ଆ ଦେହରେ। ମୁଁ ୟାକୁ ଭଲ ଭାବରେ ଦେଇସାରିଛି ତା ଉପରେ। ଢୋକଲା ମୋର ଏକଦମ ରେଡ଼ି ହେଇଗଲା। ଢୋକଲା ବନେଇଲା ବେଳେ ଗୋଟେ ଜିନିଷ ସବୁବେଳେ ଧ୍ୟାନ ରଖିବେ, ଯଦି ଆପଣ ସୋଡ଼ା ପକାଉଛନ୍ତି ତାହେଲେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବେ, ଯଦି ଇନୋ ପକାଉଛନ୍ତି ତାହେଲେ ହଳଦୀ ଆଡ଼୍ କରିବେ। ହଳଦୀ ସାଥିରେ କେବେ ବି ସୋଡ଼ା ଏକା ସାଥିରେ ଆଡ଼୍ କରିବେନି, ନହେଲେ ଢୋକଲାର କଲର୍ ୟେଲୋଇସ୍ ନ ହେଇକି ରେଡ଼ିସ୍ ହେଇଯିବ, ବିଲକୁଲ ବି ଭଲ ଦେଖାଯିବନି। ଏଇଟା ସବୁବେଳେ ଧ୍ୟାନ ରଖିବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।